ପ୍ରଶାସନ ପାଇଁ ଅଲୋଡ଼ା ହେଲେ ଶଶୀ ଦେହୁରୀ। ଦାରିଦ୍ର୍ୟ ସାଙ୍ଗକୁ ଦାଉ ସାଜିଛି ପକ୍ଷାଘାତ ରୋଗ। ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ଛଟପଟ। ସରକାରୀ ଯୋଜନା ହେଇଛି ଦିଗହରା। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ପକ୍କା ଘର, ନା ବଞ୍ଚିବା ପାଇଁ ଅଛି ରାହା। ସେମିତି ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି ଶଶୀ। ବ୍ଲକର ନାକ ତଳେ ସରକାରୀ ଯୋଜନା ଫେଲ୍। ଜାଣି ସିଆଣିଆ ଅନ୍ଧ ସାଜିଛି ବ୍ଲକ ପ୍ରଶାସନ। ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅଧୀନସ୍ଥ ଶାସନ ପୁରୁଷୋତ୍ତମପୁର ଗ୍ରାମର ଶଶୀ ଦେହୁରୀଙ୍କ ଅଭାବ ଅନଟନର କଥା। ଦାରିଦ୍ର୍ୟ ସାଙ୍ଗକୁ 10 ବର୍ଷର ପକ୍ଷାଘାତ ରୋଗ ସବୁ କିଛି ଯେମିତି ବିଗାଡ଼ି ଦେଇଛି। ପରିବାର କହିଲେ ସ୍ତ୍ରୀ ସାଙ୍ଗକୁ ପୁଅଟିଏ। 20 ବର୍ଷର ପୁଅ ଡାଙ୍ଗୁଆ ଦେହୁରୀ ଦିନମଜୁରିଆ ଭାବେ ଆଖପାଖ ଅଞ୍ଚଳରେ କାମ କରେ। ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଗୁଜୁରାଣ କରିବା ବଡ଼ କଷ୍ଟ। ଏପଟେ ଶଶୀ ଦୀର୍ଘ ଦିନ ହେବ ଶଯ୍ୟାଶାୟୀ। ମେଡ଼ିସିନ ଖାଇବା ପାଇଁ କିମ୍ବା ମେଡ଼ିକାଲ ଯିବା ପାଇଁ ପାଖରେ ଟଙ୍କାଟିଏ ନାହିଁ।
ମୋ ସ୍ୱାମୀ ପହିଲାଣି 10 ବର୍ଷ ହେଲାଣି। ଆଗେ ପହିଲେ ଟିଭିରେ ସେ ଯେମିତି ଆଗେ ଯେମିତି ଥିଲେ, ଫେଣ ହାତ ଗୋଡ଼ ଏଇନା ପୁରା ଚଳୁନି ପହିଲେ। ଆଉ ମୁଁ ଆଉ କ'ଣ କରିବି?
ସରକାରଙ୍କର ସାହାଯ୍ୟ ସହଯୋଗ ତମକୁ କ'ଣ ମିଳୁଛି?
କିଛି ମିଳୁନାହିଁ, ଖାଲି ସେ ଚାଉଳ ଗଣ୍ଡେ ମିଳୁଛି, ଆଉ କ'ଣ ମିଳୁଛି?
ରହିବା ପାଇଁ ଘର, ଭତ୍ତା ଏସବୁ କ'ଣ ମିଳିଛି?
ଭତ୍ତା ମିଳିନାହିଁ, ଭତ୍ତା ମୋର ମିଳିନାହିଁ, ସେ ସ୍ୱାମୀର ମିଳିଛି ଆଉ।
କେତେ ମାସ ହେଲାଣି ସେ ଭତ୍ତା ପାଇଲେଣି?
2 ମାସ ହେଲାଣି।
ଆଉ କ'ଣ ସରକାର ସାହାଯ୍ୟ ସହଯୋଗ ମିଳିଛି?
ଆଉ କିଛି ଦେଇନାହିଁ।
ଶଶୀର ଘର ବଡଚଣା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବାବେଳେ ବ୍ଲକ ବିଡ଼ିଓଙ୍କ ଏଥିପ୍ରତି ବାସି ତୋରାଣୀରେ ନିଘା ନାହିଁ। ଯୋଜନା ପରେ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ଶଶୀର ବାସ୍ତବ ସ୍ଥିତି ଦେଖିଲେ ରାଜ୍ୟ ସରକାରଙ୍କ ସବୁ ଯୋଜନାର ଗନ୍ଧ ବାରି ହୋଇପଡ଼ୁଛି। ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କ ସବୁ ଯୋଜନା ଦିଗହରା। ଯୋଜନା କହିଲେ ଏଠି ସରକାରଙ୍କ ଗୋଟିଏ ଯୋଜନା ସଫଳ ହୋଇଛି। 60 ବର୍ଷରେ ମିଳିବାକୁ ଥିବା ବାର୍ଦ୍ଧକ୍ୟ ଭତ୍ତା ଜାଗାରେ ଶଶୀଙ୍କୁ 72 ବର୍ଷ ବୟସରେ ଭତ୍ତା ଯୋଜନାରେ ସ୍ଥାନ ଦିଆଯାଇଛି। ଆଉ 64 ବର୍ଷ ହେଲେ ମଧ୍ୟ ଶଶୀଙ୍କ ପତ୍ନୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଶା ଅଛି ଯେ ଆଗାମୀ 10 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରିବ।
ଶଶୀ ଦେହୁରୀ ଦୀର୍ଘ ଦିନ ଧରି ବେମାରରେ ପଡ଼ି ଘରେ ହଇରାଣ ହେଉଛି। ତାର ବି ଚଳିବାର ଏତେ ସୁବିଧା ନାହିଁ କି ଜମିବାଡ଼ି କିଛି ନାହିଁ, ଘର ବି ତାର ନାହିଁ। କିନ୍ତୁ ବହୁ କଷ୍ଟରେ ପ୍ରଶାସନକୁ ଅନୁରୋଧ କଲା ପରେ ସେ ଏଇ ମାସେ ଦେଢ଼ ମାସ ହେଲା ତାକୁ ଭତ୍ତା ପ୍ରଦାନ କରିଛନ୍ତି। କିନ୍ତୁ ସେ ସୀମିତ ଭତ୍ତା ଭିତରେ ସେ ଚଳିବା ଏତେ କଷ୍ଟ ବହୁତ। ସେଥିପାଇଁ ତା ସ୍ତ୍ରୀ ମଧ୍ୟ ତାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୟସ, ସିଏ ବି ଖଟି ପାରୁନି। ତାକୁ ଯଦି ଭତ୍ତା ଗୋଟେ ଦିଆଯାଆନ୍ତା ଭଲ ଭଲ ହୁଅନ୍ତା। କିନ୍ତୁ ସେ ଭତ୍ତା ଆପ୍ଲାଏ କଲା ପରେ ମଧ୍ୟ ବ୍ଲକ ପଛକଡ଼ରେ ଏଭଳି ଅବସ୍ଥାରେ ଯଦି ଲୋକ ଦୟନୀୟ ଅବସ୍ଥାରେ ପଡ଼ି ରହିବେ, ତାହେଲେ ବ୍ଲକ ଦୂର, ବ୍ଲକ ଠାରୁ 30 କିଲୋମିଟର 20 କିଲୋମିଟର ଦୂର ଯେଉଁ ଜାଗାରେ, ସେଠି ଲୋକମାନେ କ'ଣ କେମିତି ନ୍ୟାୟ ପାଉଥିବେ, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯଦି ସେ ପରିବାରଟିକି କୌଣସି ପ୍ରକାର ସାହାଯ୍ୟ କରନ୍ତେ, ସେ ପରିବାରଟି ଖୁସିରେ ଚଳନ୍ତେ।
ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗିବ ବ୍ଲକ ପ୍ରଶାସନର, ଆଉ କେବେ ଦୂର ହେବ ଏସବୁ ସମସ୍ୟା। କେବେ ମିଳିବ ଶଶୀଙ୍କୁ ସାହାଯ୍ୟ ସହଯୋଗର ହାତ, ଆଉ କେବେ ମିଳିବ ପକ୍କା ଘର ସାଙ୍ଗକୁ ବାର୍ଦ୍ଧକ୍ୟ ଭତ୍ତା। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।